4 ଦିନ ତଳେ କଂଗ୍ରେସ ଅଫିସ ରେଡ୍ କଲେ, କ'ଣ ପାଇଁ କରିଥିଲ ବେ? ୱାରେଣ୍ଟ ଥିଲା? ଶସ୍ତା ରାଜନୀତି କରୁଛନ୍ତି। କଂଗ୍ରେସକୁ ଭୟ କରି ଅଫିସ ରେଡ୍ କଲେ, କାଲି କରିଛନ୍ତି ବିଜେଡି।
ନିର୍ବାଚନ।
ଯେତେ ପାଖେଇ ଯାଉଛି କଂଗ୍ରେସ ମଜବୁତ ହେଇଯାଉଛି। ନବୀନ ବାବୁ 3 ତାରିଖରେ ଆହୁରି ଷ୍ଟ୍ରଙ୍ଗ ହେଇଯିବ କଂଗ୍ରେସ।
ନବୀନ ବାବୁ ଗଲେ କଂଗ୍ରେସ କେମିତି? ନବୀନ ବାବୁ ତ ବିଜେଡି ପାଇଁ ଯିବେ ନା।
ସେ ବିଜେଡି ପାଇଁ ଗଲା ମାନେ ଯେଉଁଗୁଡ଼ାକ ନଟର ପଟର ସବୁ କଂଗ୍ରେସ ପଛରେ ହେଉଛନ୍ତି, ନପଟ ପଟ ବିଜେପିର ସବୁ ପଳେଇ ଆସିବେ ଆମ ଆଡ଼େ। କାରଣ ଇଏ ଗୋଟେ ଅନ୍ୟାୟ କରୁଛି ଇଲେକ୍ସନ କମିଶନର। ଏ ଏସ୍ପି ନୂଆପଡ଼ା ଶସ୍ତା ରାଜନୀତି କରୁଛନ୍ତି। 4 ଦିନ ତଳେ କଂଗ୍ରେସ ଅଫିସ ରେଡ୍ କଲେ, କ'ଣ ପାଇଁ କରିଥିଲ ବେ? ୱାରେଣ୍ଟ ଥିଲା? କ'ଣ ବାହାରିଯିବେ ଟଙ୍କା? କାଲି କରିଛନ୍ତି ବିଜେଡ଼ିର। ଭୟଭୀତ ହେଇଗଲାଣି ଏକଦମ ବିଜେପି। କଂଗ୍ରେସକୁ ଭୟ କରି ଅଫିସ ରେଡ୍ କଲେ, କାଲି କରିଛନ୍ତି ବିଜେଡ଼ି। ତେଣୁ ଏଇଥିରୁ ଜଣାପଡ଼ିଗଲାଣି ସେ ଥାର୍ଡ଼କୁ ପଳେଇଲେଣି। ଫାଷ୍ଟ କଂଗ୍ରେସ ଗାଁ ପୁଅ ଏବଂ ଘାସିରାମ ମାଝୀ ଲୋକାଲ ଲୋକ, ଜଣେ ବିଶିଷ୍ଟ ଆଇନଜୀବୀ, ଜଣେ ଆଦିବାସୀ ନେତା। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ବିଜେପିର ଯିଏ ଠିଆ ହେଇଛି ସେ ଗୁଜୁରାଟର ବେପାରୀ, ବେପାର କରିବାକୁ ସେ ଠିଆ କରେଇଛନ୍ତି। ସେ ତାଙ୍କ ବାପା ଜୁଥିଲେ, ତାଙ୍କ ବାପା ଭଦ୍ରଲୋକ ଥିଲେ। ଏ ଲୋକ ଥିଲେ ଗୁଜୁରାଟରେ ଧରା ବର। ଇଏ ବର ନୁହଁ, ଧରା ବର। ଏବଂ ଯେଉଁ ବିଜେଡ଼ିରେ ଠିଆ ହେଇଛନ୍ତି ତାଙ୍କ ଘର ବରଗଡ଼ ପଦ୍ମପୁର। ମାମୁଁ ଘର ଥିଲେ କ'ଣ ହବ? ମାମୁଁ ମାଇଁ ଏଠି କାମ ଦେବେନି। ଏଠି ନିଜ ବ୍ଲଡ଼ ଯଦି ପୁଅ ହେଇଥାନ୍ତା କାମ ଦେଇଥା। ଇଏ ଗାଁ ପୁଅ, ସେ ମାଟିର ପୁଅ, ଆଦିବାସୀ ପୁଅ ଘାସିରାମ ମାଝୀ, ଭଲ ଲୟର, ପର ଉପକାରୀ। 52,000 ଭୋଟ ପାଇଥିଲା ଇଣ୍ଡିପେଣ୍ଡେଣ୍ଟ। ଏଥର ଆମ ସହଯୋଗ ପାଇଲେ ବିପୁଳ ସଂଖ୍ୟାରେ। ମୁଁ ତ ଆଗେ 11,000 ଭାବୁଥିଲି, ମୁଁ 20କୁ ଟପିଲାଣି, ପ୍ରତିଦିନ ଟପୁଛି ଆମେ। ହଁ, ଏଭ୍ରି ଡେ। ଏବଂ କାଲି ପରଦିନଠୁ ଆମେ ଯାଉଛୁ ସବୁ। ଆମେ ଗଲେ ଆହୁରି ପ୍ଲସ୍ ହେବ। ସେପଟ ଲୋକ ଆମକୁ ସମର୍ଥନ କରନ୍ତି, ଆମର ସାହାଯ୍ୟ ନେଇଛନ୍ତି। କିଏ ଲୟର ହେଇଛି, କିଏ ଡାକ୍ତର ହେଇଛି, କାହାକୁ ଲୟର ଆଇନ ମହାବିଦ୍ୟାଳୟ ଟିକେ ସିଟ୍ ଦେଇଛି, ଏକାମ୍ବର କଲେଜ ସିଟ୍ ଦେଇଛି, ରାଜଧାନୀରେ ସିଟ୍ ଦେଇଛି।
ନବୀନ ବାବୁ ଯିବେ କାଲି 3 ତାରିଖ, ହାତ ହଲେଇବେ ଯାଇକି।
ସେ ଖାଲି ହାତ ହଲେ ସେ କାମ ନୁହଁ, ତାଙ୍କ ଟାଇମ୍ ଗନ୍।
ସୁର ଭାଇ, ଆପଣ କେବେ ଯାଉଛନ୍ତି?
ମୁଁ ଯାଉଛି ପରଦିନ, ଏକଦମ ଭୋଟ ସାରିକି ଫେରିବି।
ଭାଇ, ଯଦି ଦେଖିବା ଆଜି ଦେଶରେ ପୋଲିସ ଡ୍ରେସ୍ ଏକ ପ୍ରକାର ନିୟମ ହେବ ବୋଲିକି ସରକାର ଲାଗୁ କରିଛନ୍ତି। ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାର ରାଜ୍ୟରେ ପୋଲିସ ଡ୍ରେସ୍ ହେଉଥିଲା, ବର୍ତ୍ତମାନ
ନା, ମୋ ମତରେ ସବୁ ଡ୍ରେସ୍ ଅଲ୍ ଷ୍ଟେଟ୍ରେ ପୋଲିସ ଡ୍ରେସ୍ ସମାନ ହେବା ଉଚିତ। ଦରମା ବି ତାଠୁ ଅଧିକା ହେବା ଦରକାର। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ସେ ଦରମା ଦରକାର। ଷ୍ଟେଟ୍ ପୋଲିସ ଯେତିକି ପାଉଛନ୍ତି, ସିଆର୍ପିଏଫ୍ ଯେତେ ପାଉଛନ୍ତି, ତାଙ୍କ ଦରମା ସହ ସମାନ କରିଦେବା ଦରକାର।
ଭାଇ, ଅନ୍ୟପଟେ ଦେଖିବା ଦେଶର ରାଜଧାନୀ ଦିଲ୍ଲୀ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି।
ଆହୁରି ଦୂଷିତ। ତା ଅନୁରୋଧ କରାଗଲାଣି, ଯେତେ ଘର କରି ଅଛ 7 ଦିନ ତମ ନିଜ ଘରକୁ ପଳାଅ, ସାଡ଼େ ଟିକେ ଗଛପତ୍ର ପବନ ଖାଇକି ଆସ। ଇଆଡ଼େ ଏ ଧୂଆଁକୁ ପୁରା ଏ ଧୂଆଁକୁ ଛାଡ଼, ସେ ଗଛପତ୍ର ପବନ ଖାଅ। ସବୁ ଦିଲ୍ଲୀବାସୀଙ୍କୁ କୁହାଗଲାଣି, ପ୍ରାଇମ୍ ମିନିଷ୍ଟର କହିଛନ୍ତି ତମେ ଦିଲ୍ଲୀ ଛାଡ଼ିକି 7 ଦିନ ଘରେ ରୁହ, ବାକି 21 ଦିନ ଇଆଡ଼େ ଆସ।